ଅନଲାଇନରେ ପିଜା ଆଣୁଛନ୍ତି କି? ସାବଧାନ! କେତେବେଳେ ବି କୌଣସି ପରିସ୍ଥିତିରେ ବି ଆପଣ ଠକେଇର ଶିକାର ହୋଇପାରନ୍ତି। ମୁମ୍ବାଇର ଜଣେ ମହିଳା ପିଜା ଅର୍ଡର କରିବା ପରେ 11 ଲକ୍ଷରୁ ଅଧିକ ଟଙ୍କା ଅନଲାଇନରେ ଠକେଇର ଶିକାର ହୋଇଛନ୍ତି। ଅନ୍ଧେରିର ଏହି ମହିଳା ଜଣକ ଗତ ବର୍ଷ ଜୁଲାଇରେ ଅନଲାଇନରେ ପିଜା ଅର୍ଡର କରିବା ବେଳେ 9999 ଟଙ୍କା କଟିଯାଇଥିଲା। ପରେ ଅକ୍ଟୋବର ମାସରେ ଅନଲାଇନରେ ଡ୍ରାଏ ଫ୍ରୁଟ୍ସ ଅର୍ଡର କରିବା ବେଳେ 1496 ଟଙ୍କା କଟିଯାଇଥିଲା। ଦୁଇଟି ପର୍ଯ୍ୟାୟରେ କଟିଥିବା ଟଙ୍କାକୁ ଫେରି ପାଇବା ପାଇଁ କଷ୍ଟମର କେୟାର ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ଏନେଇ ମହିଳା ଜଣକ ଗୁଗୁଲରୁ ଏକ ନମ୍ବର ପାଇ ସେଥିରେ ଯୋଗାଯୋଗ କରିଥିଲେ। ଏହାପରେ ଅନଲାଇନ୍ ଲୁଟେରାମାନେ ତାଙ୍କୁ ଟଙ୍କା ଫେରି ପାଇବେ ବୋଲି ମିଛ ପ୍ରତିଶ୍ରୁତି ଦେଇଥିଲେ। ଏକ ଆପ୍ ଡାଉନଲୋଡ୍ କରିବା ପାଇଁ କହି ଲୁଟି ଚାଲିଥିଲେ ଟଙ୍କା। ମହିଳା ଜଣକ କିଛି ବୁଝିବା ପୂର୍ବରୁ 11,78,000 ଟଙ୍କା ହରାଇ ବସିଥିଲେ। ନଭେମ୍ବର 14ରୁ ଡିସେମ୍ବର 1 ଭିତରେ ମହିଳା ଜଣକ ଏତେ ପରିମାଣର ନିଜ କଷ୍ଟ ଅର୍ଜିତ ଟଙ୍କା ହରାଇଛନ୍ତି। ଟଙ୍କା ଫେରି ପାଇବା ପାଇଁ ମହିଳା ଜଣକ ଏବେ ମୁମ୍ବାଇର ସାଇବର ପୋଲିସ ଷ୍ଟେସନରେ ଏତଲା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଅନଲାଇନ୍ ସାଇବର ଠକେଇର ଇଏ ଆଉ ଏକ ଫଣ୍ଡା। ପିଜା ଏବଂ ଅନ୍ୟାନ୍ୟ ଜିନିଷ ମହିଳା ଜଣକ ମଗାଇଥିଲେ, କିନ୍ତୁ ଏତେ ଟଙ୍କାର ଠକେଇ କିପରି ହେଲା, ଏ ବାବଦରେ କ'ଣ ସୂଚନା ଆସୁଛି ଏବଂ ଏଇ ଠକେଇର ଶିକାର କିଭଳି ଲୋକମାନେ ନ ହେବେ, ନିଜକୁ କିଭଳି ବଞ୍ଚାଇ ପାରିବେ ଏଇ ଠକାମିର ଶିକାର, ଆପଣଙ୍କର ପରାମର୍ଶ କ'ଣ?
ହଁ, ଦେଖନ୍ତୁ, ଆଜିକାଲି କଣ ହେଲାଣି, ପ୍ରାୟ ବୟସ୍କ ଲୋକମାନେ ଘରେ ଏକା ରହୁଛନ୍ତି, ପିଲାମାନେ ସବୁ ଫରେନରେ କି କୋଉ ବାହାରେ ରହୁଛନ୍ତି। ଯେତେବେଳେ ତାଙ୍କର ସେତେବେଳେ ସେମାନଙ୍କର ସେତେ କଣ ଏତେ କମ୍ପ୍ୟୁଟର ଉପରେ ନଲେଜ ନାହିଁ କି ସେମାନେ ଟିଭି ବି ଦେଖୁନାହାନ୍ତି, ଆୱାରନେସ୍ ବି ନାହିଁ। ସେ କଣ କରୁଛନ୍ତି ଦେଖନ୍ତୁ, ଆପଣ ଯାହା କହୁଥିଲେ, ଜୁଲାଇ ମାସରେ ତାଙ୍କର ଗୋଟେ 9900 କେତେ ଟଙ୍କା ଫ୍ରଡ ହେଇଗଲା। ମାନେ କଣ, ସେ ଅର୍ଡର ଦେଲେ, ଅର୍ଡରଟା ସେମିତି ଭୁଲ ଭାଲ କଣ ଦେଲେ, କ୍ରେଡିଟ କାର୍ଡ ଦେଲେ, ଯାହା ଫଳରେ ତାଙ୍କର 9000 ସମଥିଙ୍ଗ ମାନେ ଫ୍ରଡ ହେଇଗଲା। ତାପରେ ଆଉ ଗୋଟେ ଫ୍ରଡ ହେଇଗଲା 2000 ଟଙ୍କା ଆଉ ଗୋଟେ ମାସ ପରେ। ତାପରେ ସେଇ ଯୋଉ ଫ୍ରଡ ହେଲା, ତାପରେ ତାର ପଇସା ରିଟର୍ନ ପାଇବେ ବୋଲି ସେ ଗୁଗୁଲରେ ସର୍ଚ୍ଚ କଲେ। ଧରନ୍ତୁ ସେ ଜୋମାଟୋରେ ଅର୍ଡର ଦେଇଥିବେ, ତାହେଲେ ଜୋମାଟୋ କଷ୍ଟମର କେୟାର ବୋଲି ଯଦି ଆପଣ ଗୁଗୁଲରେ ମାରିବେ, ସେ ଫ୍ରଡ ମାନଙ୍କ ନମ୍ବର ଆସିବ। କାହିଁକି ନା ଆକ୍ଚୁଆଲି ଯଦି ଧରନ୍ତୁ ଜୋମାଟୋ ହଉ, ସ୍ୱିଗି ହଉ, ଯାହା ବି ଆପଣଙ୍କର ଯୋଉଠୁ ଅର୍ଡର ଦେଇଥିବେ, ଆକ୍ଚୁଆଲି ତାର ଯୋଉ ଫୋନ ନମ୍ବର ଗୁଡା, କଷ୍ଟମର କେୟାର ନମ୍ବର ଗୁଡା ତାଙ୍କ ଆପ୍ ଭିତରେ ଥାଏ। ଏମିତି ଗୁଗୁଲରେ ସର୍ଚ୍ଚ କରିବା କଥା ନୁହଁ। ଆମେ କଣ କେତେ ଆୱାରନେସ କରଉଛୁ ଯେ ଗୁଗୁଲରେ ସର୍ଚ୍ଚ କଲେ କଣ ହଉଛି ନା, ସମସ୍ତେ ଭାବୁଛନ୍ତି ଗୁଗୁଲରେ ଯାହା ବାହାରୁଛି ପୁରା ଠିକ, ଗୁଗୁଲ ସବୁ ଠିକ। କିନ୍ତୁ ଗୁଗୁଲ ଠିକ ନୁହଁ। କାହିଁକି ନା ଗୁଗୁଲ ଗୋଟେ ସର୍ଚ୍ଚ ଇଞ୍ଜିନ, ମାନେ ଗୋଟେ ଇଣ୍ଡେକ୍ସିଂ ଗୋଟେ କରୁଛି ସେ। ତାକୁ ବି ଯିଏ ପଇସା ଦଉଛନ୍ତି, ସେ ତାକୁ ଉପରେ ପ୍ଲେସ କରିଦଉଛି। ଗୁଗୁଲ ଚେକ୍ କରୁନି ଯେ ଏଇଟା ସତ କି ଫ୍ରଡ। ଯିଏ ତାଙ୍କୁ ପଇସା ଦଉଛନ୍ତି ଗୁଗୁଲ, ଆପଣ ଜୋମାଟୋ କଷ୍ଟମର କେୟାର ର ପଇସା ଦେବେ, ଉପରେ ଲିଷ୍ଟ କରିବାକୁ ସର୍ଚ୍ଚ ଇଞ୍ଜିନ ରେ ଫ୍ରଡ ମାନେ ପଇସା ଦେଲେ କଣ ହଉଛି ନା, ସେ ଉପରେ ରାଙ୍କିଙ୍ଗ ରେ ଛାଡି ଦଉଛନ୍ତି। ଯିଏ ଜୋମାଟୋ କଷ୍ଟମର କେୟାର କି କଣ ପାଇଁ ଖୋଜିଲା, ଆପଣ ଦେଖିବେ SBI online
ତାହେଲେ ଶ୍ରୀଯୁକ୍ତ ସାହୁ, ଏଇ କେସ୍ରେ ବା ଏଇ ଘଟଣାରେ ସବୁଠୁ ବଡ଼ ତ୍ରୁଟି ରହୁଛି କି ସେଇ ମହିଳା ଜଣକ ଗୁଗୁଲରୁ ଯେଉଁ ଟୋଲ୍ ଫ୍ରି ନମ୍ବର ସର୍ଚ୍ଚ କରିଥିଲେ ଏବଂ ସେଇ ନମ୍ବର ହିଁ ଫ୍ରଡ୍ ଥିଲା, ଯେଉଁମାନେ ଯାହା ଜରିଆରେ ତାଙ୍କର ପୁଣି ଥରେ ଏତେ ଟଙ୍କା ପଳେଇଗଲା।
ଟୋଲ ଫ୍ରି ନମ୍ବର ବି ନୁହଁ ଆପଣଙ୍କ। ଦେଖନ୍ତୁ, ଆଉ ଗୋଟେ କଥା ବି ଆମେ ଜାଣିବା କଥା ଯେ କଷ୍ଟମର କେୟାର ନମ୍ବର ଗୁଡା ବଡ ବଡ କମ୍ପାନୀ ମାନଙ୍କର ଟୋଲ ଫ୍ରି ନମ୍ବର ଥାଏ, କେବେ ମୋବାଇଲ ନମ୍ବର ନଥାଏ। ମୋବାଇଲ ନମ୍ବର ମାନେ କଣ, ଗୋଟେ ଲୋକ ଉଠେଇବ। ଏଇଟା ତ ଲ୍ୟାଣ୍ଡଲାଇନ ନମ୍ବରଟେ ଥିବ ତାଙ୍କର କଷ୍ଟମର କେୟାର ପାଇଁ, ନହେଲେ ଗୋଟେ ଟୋଲ ଫ୍ରି ନମ୍ବର ଥିବ। କିନ୍ତୁ ଆପଣ ଯେତେବେଳେ ଗୁଗୁଲରେ ସର୍ଚ୍ଚ କରିବେ, ଦେଖିବେ ଗୋଟେ ମୋବାଇଲ ନମ୍ବରଟେ ମିଳିବ। ଲୋକ ସେଇଠୁ ଜାଣିବା କଥା, ଗୋଟେ ବଡ କମ୍ପାନୀର ଏମିତି ନଥାଏ toll free number. Toll free number ଥାଏ, ଏମିତି ନମ୍ବର ନଥାଏ। ତାପରେ ସିଏ କେମିତି ଫ୍ରଡ ହେଲା ନା, ଦେଖନ୍ତୁ, ଯେତେବେଳେ ସେ ଫୋନ କଲେ, ଇଏ ସେ ଫ୍ରଡ କହିଥିବ ଯେ ଆପଣଙ୍କୁ ପଇସା ରିଟର୍ନ ମିଳିଯିବ, ଗୋଟେ ଏନି ଡେସ୍କ କିମ୍ବା କ୍ୱିକ୍ ସପୋର୍ଟ ବୋଲି ଗୋଟେ ଆପ୍ ଟେ ଲୋଡ କରନ୍ତୁ। ସିଏ ତାପରେ କଣ କରିଥିବେ, ସେ ବୟସ୍କ ଲେଡି ଜଣ, ସେ କଣ କରିଥିବେ, ତାଙ୍କ ମୋବାଇଲରେ ସେ କ୍ୱିକ୍ ସପୋର୍ଟ କୁ ଲୋଡ କରିଦେଇଥିବେ। କ୍ୱିକ୍ ସପୋର୍ଟ ମାନେ କଣ ନା, ସେଇଟା ରିମୋଟ, ଆପଣଙ୍କ ରିମୋଟଲି ମୋବାଇଲ କୁ କଣ୍ଟ୍ରୋଲ
ଆକ୍ସେସଟା ମିଳିଯିବ, ହଁ।
ଆକ୍ସେସ ମିଳିଗଲା। ସିଏ କଣ କଲା, ସେପଟୁ ଆଙ୍କ ମୋବାଇଲ ଟାକୁ ଆକ୍ସେସ କରିଗଲା। ତାପରେ କହିଥିବ ଯେ ଆପଣଙ୍କର ମ୍ୟାଡାମ, ଆପଣଙ୍କ ଆକାଉଣ୍ଟକୁ ପଇସା ପଠେଇଦେବି, କିନ୍ତୁ ଆକାଉଣ୍ଟ ନମ୍ବର ଜାଣିବା ଦରକାର, କ୍ରେଡିଟ କାର୍ଡ, ଡେବିଟ କାର୍ଡ ଜାଣିବା ଦରକାର। ଆପଣ ଖାଲି ଗୋଟେ ଟେଷ୍ଟିଂ ପାଇଁ ଟଙ୍କାଟେ କି 10 ଟଙ୍କା ଆପଣ ଟ୍ରାଞ୍ଜାକ୍ସନ କରେଇ ଦିଅନ୍ତୁ। କଲେ ସିଏ କହିବ, ଠିକ ଅଛି, ମତେ ପଇସା ତ ମିଳିଯିବ।
କହିକି ସେ କ୍ରେଡିଟ କାର୍ଡ ର ନମ୍ବର କି ଡେବିଟ କାର୍ଡ ର ନମ୍ବର, ବ୍ୟାଙ୍କର କଣ ୟୁଜର ନେମ୍, ପାସୱାର୍ଡ କଣ ଗୋଟେ ଯାହା ମାରିଥିବେ, ସେ ମାରିଲା ବେଳେ ସେମାନେ ସେପଟେ ଜାଣିଯିବେ।
ସେଇ କ୍ରମରେ ହିଁ ଠକେଇର ଶିକାର ହେଉଛନ୍ତି। ତେଣୁ ଶ୍ରୀଯୁକ୍ତ ସାହୁ, ଇଏ କଥା ହେଉଛି କି ଆମର ଟ୍ରାଞ୍ଜାକ୍ସନ୍ ପ୍ରକ୍ରିୟା ଯେତିକି ସରଳ ହେଉଛି, ସେତିକି ଜଟିଳ ଭିତରକୁ ମଧ୍ୟ ଯାଉଛି, କାରଣ ଯେଉଁ ସାଇବର ଠକେଇ, ତାଙ୍କମାନଙ୍କ ପାଖରେ ଅଧିକ ଉପାୟ ରହୁଛି କିଭଳି ଠକେଇ କରିପାରିବ ଅନଲାଇନରେ। ତେଣୁ ସେଥିପ୍ରତି ସବୁ ଗ୍ରାହକ ସଚେତନ ହେବା ଦରକାର ଏବଂ ସାଇବର ଏକ୍ସପର୍ଟମାନଙ୍କ ଠାରୁ ଯେଉଁ ପରାମର୍ଶ ମିଳୁଛି, ସେଇ ଆଧାରରେ ହିଁ ଯିବେ ଏବଂ ଅତ୍ୟନ୍ତ ସଚେତନତା ଅବଲମ୍ବନ କରିବେ ଯେତେବେଳେ ଅନଲାଇନରେ ସେମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ବା ଟଙ୍କା ଦେଣନେଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।